ପ୍ରାୟ ଅଢ଼େଇ ମାସ ପରେ ରାଜ୍ୟସଭାକୁ ଯିବେ ଚାରି ଜଣ ନୂଆ ମୁହଁ। ଖାଲି ପଡ଼ିଥିବା ଚାରିଟି ସିଟ୍ ପୂରଣ ପାଇଁ ହେବ ରୋଚକ ଲଢ଼େଇ। ବିଜେପି ଦୁଇ ଜଣଙ୍କୁ ଦିଲ୍ଲୀ ପଠାଇବ, ଆଉ ବିଜେଡି ଭାଗରେ ଜଣେ। ଚତୁର୍ଥ ଆସନ ପାଇଁ ବି ଭାରି ଗୋଳମାଳିଆ ଗଣିତ ସାମ୍ନାକୁ ଆସିବ। ତେବେ ରାଜ୍ୟସଭାର ଏହି ଚାରି ଆସନ ପାଇଁ ଉଭୟ ବିଜେପି ଓ ବିଜେଡିରେ ଅନେକ ନେତାଙ୍କ ନାଁକୁ ନେଇ ଏବେଠାରୁ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯେଉଁ ନେତାଙ୍କ ନାଁ ଚର୍ଚ୍ଚାକୁ ଆସିଛି, ସେମାନଙ୍କ ପଛରେ ଦୃଢ଼ ଆଧାର ବି ରହିଛି। ଦେଖନ୍ତୁ ଏ ରିପୋର୍ଟ।
ରାଜ୍ୟସଭା ପାଇଁ ଉଭୟ ବିଜେପି ଓ ବିଜେଡିରେ ବିଚାର ବିମର୍ଶ ଆରମ୍ଭ ହୋଇଯାଇଛି। କାରଣ 2-3 ମାସ ପରେ ବିଜେପି ଦୁଇ ଜଣ ଓ ବିଜେଡି ଜଣେ ସାଂସଦଙ୍କୁ ନିର୍ବାଚିତ କରି ଦିଲ୍ଲୀ ପଠାଇବେ। ଆସନ୍ତା ଏପ୍ରିଲରେ ବିଜେପି ସାଂସଦ ମମତା ମହାନ୍ତ, ସୁଜିତ କୁମାର ଏବଂ ବିଜେଡି ସାଂସଦ ମୁନ୍ନା ଖାଁ ଏବଂ ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଏବେ ଗଣିତ ଅନୁସାରେ ବିଜେପି ଦୁଇ ଜଣଙ୍କୁ, ବିଜେଡି ଜଣଙ୍କୁ ରାଜ୍ୟସଭା ପଠାଇବ। କାହାକୁ ରାଜ୍ୟସଭା ପଠାଇବ ବିଜେପି? କିଏ ପାଇବ ବିଜେଡିରୁ ଟିକେଟ୍? ରାଜନୀତି ମହଲରେ ହେଉଥିବା ଚର୍ଚ୍ଚା ଅନୁସାରେ ବିଜେପିରୁ ଏହି ନେତାଙ୍କ ଭିତରୁ କାହାକୁ ଦିଲ୍ଲୀ ପଠାଇପାରେ। କୁହାଯାଉଛି, ଏହି ରେସ୍ରେ ସବୁଠାରେ ଆଗରେ ଅଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମନମୋହନ ସାମଲ ହେଉଛନ୍ତି ବର୍ତ୍ତମାନ ରାଜ୍ୟ ବିଜେପିର ସଭାପତି ଏବଂ ଜଣେ ପାୱାରଫୁଲ ନେତା, ଯାହାଙ୍କ ଅଧ୍ୟକ୍ଷତାରେ ବିଜେପି କ୍ଷମତାକୁ ଆସିଛି। ନୂଆପଡ଼ା ଉପନିର୍ବାଚନରେ ବିଜୟ ଏବଂ ଆଗକୁ ପଞ୍ଚାୟତ ଭଳି ଲଢ଼େଇ ମଧ୍ୟ ତାଙ୍କ ନେତୃତ୍ୱରେ ହେବାକୁ ଯାଉଛି। ବସନ୍ତ ପଣ୍ଡାଙ୍କ ନାଁ ଚର୍ଚ୍ଚା ହେବା ପଛର କାରଣ ହେଉଛି, ନୂଆପଡ଼ା ଉପନିର୍ବାଚନରେ ବସନ୍ତ ବଡ଼ ତ୍ୟାଗ କରିଛନ୍ତି। ତାଙ୍କ ପରିବାରରୁ କାହାକୁ ଟିକେଟ୍ ଦିଆ ନଯାଇ ଜୟ ଢୋଲକିଆଙ୍କୁ ଟିକେଟ୍ ଦିଆଯାଇଥିଲା ଏବଂ ବସନ୍ତ ଶେଷ ପର୍ଯ୍ୟନ୍ତ ଏ ଲଢ଼େଇରେ ଦଳର ସାଥ ଦେଇଥିଲେ। ବସନ୍ତଙ୍କ ପୁଅ ଅଭିନନ୍ଦନଙ୍କ ସପକ୍ଷରେ ମଧ୍ୟ ସେହି ଯୁକ୍ତି ରହିଛି। ପୂର୍ବରୁ ନିର୍ବାଚନରେ ବିଜେପିରୁ ନିଜେ ପ୍ରାର୍ଥୀ ଥିଲେ। ଏଥର କିନ୍ତୁ ଜୟ ଢୋଲକିଆଙ୍କୁ ଦିଆଯାଇଥିଲେ ମଧ୍ୟ ସେ ଦଳ ସହିତ ଶେଷ ପର୍ଯ୍ୟନ୍ତ ରହିଥିଲେ। ଗୋଲକ ମହାପାତ୍ରଙ୍କ ସପକ୍ଷରେ ଯୁକ୍ତି ହେଉଛି, ସେ ଉତ୍ସର୍ଗୀକୃତ ଭାବେ ଦଳ ପାଇଁ ନିରନ୍ତର କାମ କରିଚାଲିଛନ୍ତି, ତେଣୁ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ସମୀର ମହାନ୍ତି ଦଳର ଜଣେ ବରିଷ୍ଠ ନେତା ଏବଂ ପୂର୍ବତନ ରାଜ୍ୟ ସଭାପତି ମଧ୍ୟ। ଦଳ ପ୍ରତି ସବୁବେଳେ ଅନୁଗତ ରହିଥିବା ସମୀର ମଧ୍ୟ ରାଜ୍ୟସଭା ପାଇଁ ଅନ୍ୟତମ ଦାବିଦାର ବୋଲି କୁହାଯାଉଛି।
ସେପଟେ ବିଜେଡ଼ିର ଜଣେ ସଦସ୍ୟ ଏଥର ରାଜ୍ୟସଭା ଯିବେ। ସେଥିପାଇଁ ମୁଖ୍ୟତଃ ଚାରି ଜଣ ନାଁକୁ ନେଇ ଚର୍ଚ୍ଚା ହେଉଛି। କିନ୍ତୁ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ କାହା ନାଁ ଉପରେ ମୋହର ମାରିବେ, ତା ଉପରେ ସମସ୍ତଙ୍କ ନଜର ରହିଛି।
ବିଜେଡି ଗୋଟିଏ ଆସନ ପାଇବାକୁ ଥିବାବେଳେ ଏଥିପାଇଁ ପାଞ୍ଚ ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ସେମାନେ ହେଲେ ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ସନ୍ତୃପ୍ତ ମିଶ୍ର, ପ୍ରତାପ ଜେନା ଓ ସଞ୍ଜୟ ଦାସ ବର୍ମା। ଏମାନେ ସମସ୍ତେ ହେଲେ ବିଜେଡିର ଭେଟରାନ ନେତା। ସନ୍ତୃପ୍ତ ମିଶ୍ରଙ୍କୁ ଛାଡ଼ିଦେଲେ ସମସ୍ତେ 2024 ନିର୍ବାଚନରେ ହାରିଯାଇଛନ୍ତି। ସନ୍ତୃପ୍ତ ଏବେ ବିରୋଧୀ ଦଳ ନେତାଙ୍କ ରାଜନୈତିକ ପରାମର୍ଶଦାତା ଅଛନ୍ତି। ତେବେ ରାଜ୍ୟସଭା ନେଇ ନବୀନ କାହା ଆଡ଼କୁ ଢଳିବେ ଏବଂ କିଏ ଯିବା ଉଚିତ ବୋଲି ଭାବିବେ, ସେହି ଅନୁସାରେ ତାଙ୍କର ଭାଗ୍ୟ ନିର୍ଦ୍ଧାରିତ ହେବ।
ତେବେ ଚତୁର୍ଥ ଆସନ ପାଇଁ ଯେକୌଣସି ଦୁଇଟି ଦଳ ଜଣେ ପ୍ରାର୍ଥୀଙ୍କୁ ସମର୍ଥନ କଲେ ସେ ରାଜ୍ୟସଭା ଯାଇପାରିବେ। କୁହାଯାଉଛି, ବିଜେଡି ଓ ବିଜେପି ସମର୍ଥନରେ ଏହି ନେତା ନିର୍ବାଚିତ ହେବେ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।